ଚାଲୁଛେ ଯେ ଟ୍ରେନ୍ ଲାଗି ଆମେ ନେଇ ଯାଇ ପାରିଲୁ। ଆଉ ଯେ ଏଇଟା ଅଯୋଧ୍ୟାରେ ଉତରି ଦେଇଛୁ, ଅଯୋଧ୍ୟା ଦର୍ଶନ କରମୁ। ଆଉ ଯେ ନେକ୍ସଟରେ ଫେର୍ ଇନର୍ ସବୁ ଦର୍ଶନ ସରବା, ଦର୍ଶନ ସରିଲେ ଏଇଟା ଅଯୋଧ୍ୟା ଷ୍ଟେସନରେ ଏଇଟା ଉତରି ଦେଇଛୁ। ଆଉ ଯେତେବେଳେ ଅଯୋଧ୍ୟା ଦର୍ଶନ ସରବା, ତାପରେ ଫେର୍ ବନାରସ ଯିମୁ। ଆର୍ ବନାରସରୁ ସିଧା ଘରକେ ଯିମୁ। ଏଇଟା ଆମର ତ ସମକର ହାଲତ ପୁରା ଖରାପ ହେଇଗଲାନ, ପୁରା ଦେହ ମାନେ ବି ବିଗିଡ଼ି ଗଲାନ। ଏତେ ଗରମ ଯେ ବହୁତ ଗରମ ଏଠାନ ପୁରା। ଆମର ବଲାଙ୍ଗୀର ବି ବହୁତ ଗରମ ତ ଲାଗୁଛି ଏଠାନ। ଆଉ ଯେ ଇନଟା ସରିଲେ ଆମେ ସିଧା ତାପରେ ବନାରସ ଯାଇକରି ବନାରସରୁ ସିଧା ଘରକେ ପଲାମୁନ। ଏଟା ଦେଖୁନ୍, ଆମେ ଷ୍ଟେସନରେ ଏଇଟା ଅଛୁ, ଅଯୋଧ୍ୟା ଷ୍ଟେସନରେ। ଲଜରେ ଏଇଟା ଆମେ ପହଞ୍ଚି ଗଲୁ। ଲଜରେ ଫ୍ରେଶ୍ ହେଇଦେଲୁ। ଆଉ ସନ୍ଧ୍ୟାରେ ଏକା ଯେଉଁ ଦର୍ଶନ କରିଦେମା ବୋଇଲୁ। ସକାଲେ ତ ବହୁତ ଗରମ ଆର୍ ବହୁତ ଭିଡ଼ ହଉଛନ୍। ଆଉ ଇହାଦେ କେତେ ଭିଡ଼ ଥିବେ ଯେ ଦେଖମା। ଆର୍ ଯେ ବାକି ସନ୍ଧ୍ୟାରେ ଭଲ୍ ସେ ଦର୍ଶନ କରି ହେବା ବୋଲିକରି କହୁଥିଲେ ଯେ ସମସ୍ତେ, ଆମେ ହେଥିର୍ଲାଗି ସନ୍ଧ୍ୟାରେ ଏକା ଯେଉଁ ଦର୍ଶନ କରିଦେମା ବୋଇଲୁ। ଆଉ ଦର୍ଶନ କରିମୁ ଆର୍ ଯେ ନିକେଁ କାଲ୍କେ ଫିର୍ ହନୁମାନ ମନ୍ଦିର ଫିର୍ ସକାଲେ ଯିମୁ। ଆର୍ ଇହାଦେ 9-10 ବାଜିବା, ଲେଟ୍ ହେବା ବି, ହେଥିର୍ ଲାଗି ଆଉ ହନୁମାନ ମନ୍ଦିର ନି ଯାଉନ, କାଲ୍କେ ଯିମୁ। ମନ୍ଦିରକେ ଆଇଲୁ, ରାମ ମନ୍ଦିର ଦର୍ଶନ କରବା ଲାଗି ଯାଉଛନ୍ ଭିତରକେ। ଆର୍ ଭିତରକେ ତ ମୋବାଇଲ ଏଲାଉ ନି, ଆର୍ ସମସ୍ତେ ଆଇଛୁ, ସମସ୍ତେ ଏଟା ଦର୍ଶନ କରମୁ। ଆର୍ ଏତେ ଭିଡ଼ ଯେ କହନି ନା। ରାମ ମନ୍ଦିର ବହୁତ ବଢ଼ିଆ ସେ ଦର୍ଶନ କଲୁ ଆର୍ ବହୁତ ବଢ଼ିଆ କରି ଦର୍ଶନ କରିପାରିଲୁ। ଆଉ ରାମ ଦର୍ଶନ କଲୁ, ଭିତରକେ ତ ମୋବାଇଲ ଏଲାଉ ନାଇଁ। ଇହାଦେ ହନୁମାନ ମନ୍ଦିର ଯିମୁ ବୋଲଛୁ। ଆଉ ରାମକେ କଲେ ତ ହନୁମାନକେ ନି କଲେ ତ ଅଧୁରା ଏ। ହନୁମାନ ମନ୍ଦିର ବି ହେଥିଲାଗି ଫେର୍ ଯିମୁ ଇହାଦେ। ଇହାଦେ ତ ସରିଲା ଏଇଟା। ରାମ ଭଗବାନ ଭିତରକେ ତ ଗଲାନି, ବହୁତ ଭଲ ଲାଗଲା, ମନକୁ ବହୁତ ଶାନ୍ତି ଲାଗଲା। ଆଉ ଇହାଦେ ହନୁମାନ ମନ୍ଦିର ଯିମୁ। ହନୁମାନ ମନ୍ଦିରଟା ଦର୍ଶନ କରୁଛେ ଭିତରକେ, ଆର୍ ବହୁତ ଭିଡ଼ ହେଇଛନ୍। ଚାଲୁନ୍ ଯିମା, ଭିତରେ ଦର୍ଶନ କର୍ମା ଫେର୍ ଆମେ। ସାଇଡ୍ ମାରନ୍।
ଏ ଦିଆ ଆଦେ ମାଲା ପିନ୍ଧ।
ଏଇଟା ଅଯୋଧ୍ୟାର ସରୟୁ ନଦୀ ଦେଖ।
ଖୋଲେ ଦଉଛେ। ଅନ୍ଧାର ଜାଗାରେ ଅଛୁ, କେନ୍ତା ହେବା ଇଆଡ଼େ କି?
ଏଇଟା ସେ ସରୟୁ ନଦୀ। ଦେଖୁନ୍, ଏଇଟା ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ସେଟା ଡଙ୍ଗା ମାନେ ପଡ଼ିଛେ, ବହୁତ ବଢ଼ିଆ। ଇନ ରାମ ମହାପ୍ରଭୁ ସମାଧି ନେଇଥିଲେ। ଆଉ ଯେ ଇନକେ ବହୁତ ଡଙ୍ଗାରେ ବି ବୁଲୁଛନ୍ ଲୋକ୍, ଆଉ ଯେ ବୁଲବା ଲାଗି ବି ଆଉଛନ୍, ତାର ମଜା ବହୁତ ଉଠଉଛନ୍ ଆରୁ ବହୁତ ବଢ଼ିଆ ଲାଗୁଛେ ଇନକେ ଆସିକରି। ଦେଖୁନ୍, ଆପଣମାନେ ବି ଆସିବେ ଏଇ ଜାଗା, ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, ଦେଖେଇ ଦଉଛେ ଆପଣମାନଙ୍କୁ ସମକୁ।